ସାଙ୍ଗମାନେ, ସେଦିନର କିଛିଟା କ୍ଲିପ୍ସ ମୁଁ ଆପଣଙ୍କ ସହ ସେୟାର କରୁଛି, ଯେଉଁଦିନ କି ବର୍ଷା ମେକଅପ୍ ସେକଅପ୍ ହେଇ ସକାଳୁ ସକାଳୁ ଯେଉଁଦିନ ମେକଅପ୍ ସେକଅପ୍ ହେଇକିରି ବର୍ଷା ଗଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ କୁଆଡ଼େ ଯାଇଲା କ'ଣ ଆଜି ସେଇଟା ଦେଖନ୍ତୁ। ସକାଳୁ ସକାଳୁ ବର୍ଷାର ଏଠି ବ୍ରେକଫାଷ୍ଟ। ସେଇଟା ହେଉଛି ହୋଟେଲରେ, ହୋଟେଲ ଆର୍ଯ୍ୟ ପ୍ୟାଲେସରେ ଉପମା, ପୁଡ଼ି। ପୁଡ଼ି ମୋତେ କହିବାକୁ ଭଲ ଲାଗେ। ପୁଡ଼ି, ଛୋଲେ ଆଣ୍ଡ ଉପମା। ଏମାନେ ସବୁ ତାର ମାନେ ସବୁ ଷ୍ଟାଫ୍ସ ମାନେ। ଆଉ ଏଠି ହେଉଛି ମିଟିଂ, ତାର ଆଜି ମିଟିଂ ଥିଲା। ବର୍ଷା, ୟେସ୍, ବର୍ଷା ଜବ୍ କରିବାର ମାସେ କମ୍ପ୍ଲିଟ୍ ହେଇଗଲାଣି, ହେଇଯିବ, ହେଇଗଲାଣି ଏଇ ଦିନେ ଦୁଇ ଦିନରେ। ଆଉ ତାର ଏଠି ମିଟିଂ ହେଉଛି। ଫାଇନାଲି ସେ ମିଟିଂ ଜଏନ୍ କରିଛି ଆଉ ତାଙ୍କର ଏବେ ଲଞ୍ଚ ମିଳିଯାଇଛି। ମୁଁ କହିଥିଲି ଯେ କିଛିଟା ଭିଡ଼ିଓ ଆଣିବୁ। ବର୍ଷା ତାର ମାନେ ଏଥିପାଇଁ ବେଶୀ ଖୁସି ଲାଗିଲା ଯେ ସବୁବେଳେ ଯାଇକିରି ଆମ ସହିତ କେଉଁଠି ରେଷ୍ଟୁରାଣ୍ଟରେ ଖାଇବା, ପିଲା ଯିଏ ବି ହେଉ, ସେ ଝିଆରୀ ହେଉ ବା ନିଜ ଛୁଆ ହେଉ ବା ଝିଅ ହେଉ, ପୁଅ ହେଉ, ଯିଏ ବି ହୁଅନ୍ତୁ, ଯେତେବେଳେ ତାଙ୍କ ଦମରେ କିଛି ନା କିଛି କରନ୍ତି, କିଛି ଛୋଟିଆଟା ହେଉ ପଛେ କିଛି ନା କିଛି କରନ୍ତି, ସେତେବେଳେ ବହୁତ ଖୁସି ଲାଗେ। ତ ମୁଁ ଯେତେବେଳେ ଆପଣମାନଙ୍କ ସହିତ ବି ମୋର ଆପଣମାନେ ବି ୟୁଟ୍ୟୁବ୍, ମୋ ଫ୍ୟାମିଲି ବି ଆଉ ଗୋଟେ ତ ବର୍ଷା କ'ଣ କେମିତି କ'ଣ ଆଚିଭ୍ କଲାଣି, ତା ଲାଇଫ୍ରେ କେତେ ବାଟ ଯାକେ ଗଲାଣି। ତ ଇଏ ଛୋଟ ହଉ ପଛେ ବା ଆପଣମାନଙ୍କୁ ଯାହା ଲାଗୁଥାଉ ପଛେ, ସେୟାର କଲି ଯେ ସିଏ ତା ଦମରେ ଜବ୍ କଲା। ଆଉ ତାପରେ ଏଠି ତାଙ୍କର ସେଲିବ୍ରେସନ୍ ମିଟିଂ ଥିଲା ଆଉ ତାଙ୍କର ଆଜି ରଜ ସେଲିବ୍ରେସନ୍ ହେଉଛି। ମାନେ ଏଇଟା ରଜର ପରେ ସେଇଦିନ, ଏଇ 3 ଦିନ ତଳେ ତାଙ୍କର ରଜ ପରେ ସରିଛି, ବଟ୍ ରଜର ଏଇଠି ସେଲିବ୍ରେସନ୍ ହେଉଛି। କେକ୍ ଫେକ୍ ଆସିଛି, ହୋଟେଲରେ ଖାଇବା ପିଇବା ହେଉଛି। ଆଉ ସେଦିନ କୌଣସି ଗୋଟେ ଭେଜ୍ ଡେ ଥିଲା, ତ ବର୍ଷା ତାର ଭେଜ୍ ଖାଇଲା। ତ ତା ଦମରେ ଯାଇକି ସେ ଏନ୍ଜୟ କରୁଛି, ମଜାମସ୍ତି କରୁଛି। ଦେଖନ୍ତୁ, କେକ୍ରେ ହାପି ରଜ ଲେଖା ହେଇଛି। ତ ମୁଁ କହିଲି ଯେ କିଛି ଭିଡ଼ିଓ କ୍ଲିପ୍ସ ଆଣିବୁ, ଆମେମାନେ ଦେଖିବୁ ଆଉ ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ମଧ୍ୟ ସେୟାର କରିବି ଯେ ମୋ ବର୍ଷା କେତେ ବାଟ ଯାକେ, କେଉଁ ବାଟ ଯାକେ ଗଲାଣି। ଚାଲନ୍ତୁ, ଦେଖିଲେ କେମିତି କ'ଣ ବର୍ଷା ଏନ୍ଜୟ କରୁଛି ଏବେ। Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି କ'ଣ କଲେ ନା, ସକାଳୁ ସକାଳୁ ଯାହା ଯାହା ସବୁ ରୋଷେଇ ବାସ ହେଲା, ସକାଳୁ ଆଉ ବ୍ଲଗ୍ ଷ୍ଟାର୍ଟ କରି ହେଲାନି, କାହିଁକିନା ଆଜିର ବ୍ଲଗ୍ ଟିକେ ଅଲଗା ପ୍ରକାର ଥିଲା। ମୁଡ଼୍ ଅଫ୍ ଥିଲା, ଦେହ ଖରାପ ଅଛି କୁହୁର, ସ୍କୁଲ ଯିବ ନ ଯିବ କିଛି ଠିକ୍ ଠିକଣା ନଥିଲା। ତାପରେ ସେଥିପାଇଁକା ହଡ଼ବଡ଼ି ହେଇକିରି ଲାଷ୍ଟ ମୋମେଣ୍ଟରେ ଆମର ସବୁ ରେଡ଼ି ରାଡ଼ି କରାହେଲା। ଫାଇନାଲି ସେ ଯିବ କହିଲା। ଏମିତି ହେଇକିରି ଆମର ଗୋଟେ ଘଣ୍ଟା ଭିତରେ ସବୁ ସରାହେଲା, ଭାତ, ଡାଲି, ଆଉ ଗୋଟେ କ'ଣ ଆଇଟମ୍ ମୁଁ କରିବି କି କରିଛି ଠିକ୍ସେ ମନେ ପଡ଼ୁନି ମୋତେ, ହଡ଼ବଡ଼ିରେ ମୋର ଆଉ ମନେ ପଡ଼ୁନି। ତ ପନିର ତା ପାଇଁ କିନ୍ତୁ ଭାତ, ଡାଲି, ଭାତ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଲୁଣ ଟିକେ, ସେ ଯେଉଁ ଡାଲିର ଛୁଙ୍କ, ଲଙ୍କା, ତାକୁ ସବୁ ଦଳି ଦଳିକି ତାକୁ ଖୁଆଇ ଦେଉଛି। ଖାଇବାରେ ସେ ଏତେ ପ୍ରୋବ୍ଲେମ୍ କରୁଛି, ଆପଣମାନେ ଯେତିକି ଦେଖୁଛନ୍ତି ତାଠୁ ଅଧିକା ଆମ ଘରେ ମୁଣ୍ଡ ବିନ୍ଧା ତା ପାଇଁକା। ତ ଦେଇ ଏଠି ରୁଟି ବନେଇ ନେଉଛି, ରୁଟି ସେକି ନେଉଛି। ତିନି ଚାରି ପଟ ରୁଟି ହେବ ବାସ୍। ସିଏ ରୁଟି ନେବ ଦୁଇ ପଟ, ଆଉ ଆମେମାନେ ଯିଏ ଯାହା ଖାଇବୁ, ଯଦି ଅଟା ଚକଟା ଥିବ ତ ସେଇ ହିସାବରେ। ଆଉ ସେପଟରେ ମୋର ତରକାରୀ ମଧ୍ୟ ବନିଛି। ତା ପାଇଁ ଆଜି ଟିଫିନରେ ହେଉଛି ରୁଟି ଆଉ ଡ୍ରାଏ ବାଲା ପନିର। ତାକୁ ଟିକେ କ୍ୟାପ୍ସିକମ୍ ଆଉ ପିଆଜ, ଏମିତି ଅଧିକା ଟିକେ ପିଆଜ ଆଉ କ୍ୟାପ୍ସିକମ୍। ଦେଖନ୍ତୁ, ରୁଟି ଆଜି ଗରମା ଗରମ ବଢ଼ିଆ ଠୁଲ ଠୁଲ ହେଇକିରି ଫୁଲୁଛି। ମୋତେ ରୁଟି ଫୁଲିଲା ବହୁତ ଭଲ ଲାଗେ। ମୋର ସିଆଡ଼ୁ କହିନା ରୁଟି ଫୁଲିଲେ ସମସ୍ତଙ୍କୁ ଭଲ ଲାଗେ, ମୋତେ ବେଶୀ ବହୁତ ଭଲ ଲାଗେ। ତ ତା ପାପା ଏଠି, ରିଷିର ପାପା ଏଠି ରିଷିର ଖବର ଟିକେ ବୁଝାବୁଝି କରନ୍ତି। ଯେତେବେଳେ ଆମେ ସକାଳେ ଟିଫିନ୍ ଟିଫିନ୍ ଦୁଇ ଜଣଙ୍କ ପାଇଁ ବନାଉଥିବୁ, ବର୍ଷା ପାଇଁ, କୁହୁ ପାଇଁକା, ତ ସେତେବେଳେ ରିଷିର ପାପା ରିଷିର କଥା ବୁଝାବୁଝି କରନ୍ତି। ଏପଟେ ମୁଁ କୁହୁକୁ ଆଜି ଖୁଆଇ ଦେଉଛି, କାହିଁକିନା ଯେହେତୁ ଖାଉନି ସେ, ଗାଳି ମଧ୍ୟ ପଡ଼ିଛି। ସବୁବେଳେ ତାପରେ ଗାଳି ପଡ଼ୁଛି, ସବୁବେଳେ ତାପରେ ଗାଳି ପଡ଼ୁଛି। ଖାଇବା ଟେବୁଲରେ ବସିବ ମାନେ ଗାଳି ଖାଇବ। ଆଉ ତାର ଖାଇବାର ଥିବ ମାନେ ସେ କ'ଣ କରିବ ନା, ଖାଇବ ବୋଲି ସେ ପୁରା ହାଣ୍ଡି ମୁହଁ କରିଦେବ, ମୋତେ ଏଇନେ ଖାଇବା ହେବ, ଖାଇବି। ମାନେ ବହୁତ ନଖରା ତା ଖାଇବା ପାଇଁ। ତ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ବର୍ଷା କ'ଣ ଜବ୍ କରୁଛି, କ'ଣ ନାହିଁ, କ'ଣ ମୁଁ ସବୁ କିଛି ସେୟାର କରିବି। ମୁଁ କୁଆଡ଼େ ଯାଉନି ସାଙ୍ଗମାନେ, ଆଉ ଆପଣମାନେ ମଧ୍ୟ କୁଆଡ଼େ ଯାଉନାହାନ୍ତି। ଫଲୋ କରୁଥାନ୍ତୁ, ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଫଲୋ କରୁଥାନ୍ତୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ତରକାରୀ ବନେଇଥିଲି, ସେଇଟା ଟିକେ ଲେଟ୍ରେ ବନେଇଲି, କାହିଁକିନା ୟାର ସ୍କୁଲ ଯିବା ନ ଯିବା ଠିକ୍ ନଥିଲା। ତ ଆକୁ ଡାଲି, ଭାତ, ଡାଲି, ପନିର ତାକୁ ଦେଇଦେଉଛି ଖାଇବା ପାଇଁକା। ଆଉ ପନିର ଦେଖୁଥିବେ, ଆଉ ତା ଟିଫିନ୍ ପ୍ୟାକ୍ କରିସାରିଲେଣି। ଆଉ ତରକାରୀ ହେଉଛି ଆଜି ହେଉଛି ଛୁଇଁ ଆଳୁ ବଡ଼ି ବାଇଗଣର ବେସର, ସାରୁ ପକା। ଆଉ ଏଠି ଆମର ବିରି ଚାଉଳ ଭିଜା ହେଇଯାଇଛି, ବ୍ୟାଟର ବନିବ। ଇଏ ଟିକେ ଟିଫିନ୍ ଯିବ, ଘରେ ଖିଆ ହେବ, ଏମିତି ସବୁ ଚାଲିବ। ଆଉ ଏଠି ଦେଇ ତାର ଆଜି ଟିଫିନ୍ ପ୍ୟାକ୍ କଲା, କାହିଁକିନା ମୁଁ ତାକୁ ଆଜି ଭାବିଲି ତାକୁ ଆଜି ମୁଁ ଖୁଆଇବି, ତୁ କୁଟି କୁଟିକିରି ଖୁଆଇବି। ମୁଁ ଏହା ହିଁ ଭାବେ, ରୋଷେଇ କରୁଥିବି, ଆଜି ଯିବି ମୁଁ ଖୁଆଇବି। ତ ତିନିଟା ନେବ, କାହିଁକିନା ସେୟାର କରି ଖାଇବାକୁ ବି ହେବେ। ଆଉ ଆମେ ବି ତାକୁ କହିଛୁ ତୁ ଭରପୁର ଖା। କେଜାଣି ଟିଫିନ୍ କ'ଣ କରୁଛି, ଆମେ ଭଗବାନ ଜଣା, ଖାଉଛି କ'ଣ କରୁଛି। ତ ରୁଟି ପନିର ତାର ତ ଫେଭରେଟ୍। ତ ତାର ଯାହା ଫେଭରେଟ୍, ନିଜ ଛୁଆ ହିସାବରେ ହିଁ ଟିଫିନ୍ ଦେବା କଥା। ସେ ଯାହା ଭଲ ପାଏ ଆମେ ତାକୁ ସେୟା ଦେଉ। ପନିର ନାଁରେ ସେ ପାଗଳ।
ଦେଖନ୍ତୁ ଗାଳି ସବୁବେଳେ ମୁଁ ଆପଣମାନଙ୍କୁ କହୁଥିଲି, ବଟ୍ ଏଠି ଭଏସ୍ ମ୍ୟୁଟ୍ କରିବାକୁ ପଡ଼ିଯାଇଛି, କାହିଁକିନା ଭଏସ୍ ଓଭର୍ ଦେବି ଆଉ କେଉଁଠି ତ କଥା କିଛି ହେଇନା। ତ ଟିଫିନ୍ ଆଜି ଦେଇ ପ୍ୟାକ୍ କରିଦେଲା। ତ ସାଙ୍ଗମାନେ, ସକାଳୁ କେତେ କାମ ଥାଏ କହିଲେ? ଆପଣମାନଙ୍କର ସକାଳୁ ସକାଳୁ କ'ଣ କ'ଣ କାମ ଥାଏ ମୋତେ କମେଣ୍ଟ କରିବେ। ତ ମୋର ତ ଏମିତି ଦୁନିଆ ସାରା କେତେ କ'ଣ କାମ ଥାଏ। ତ ସବୁବେଳେ ଇଚ୍ଛା ଥାଏ କୁହୁକୁ ଖୁଆଇଦେବି, ଖୁଆଇଦେଲେ ହିଁ ମୋର ମନ ଶାନ୍ତି, ତାର ବି ଶାନ୍ତି, ଟାଇମ୍ ବି ବଞ୍ଚିବ ତାର, ସବୁକିଛି ଏମିତି ହେବ। ବଟ୍ ସବୁବେଳେ ତ ସମୟ ନଥାଏ, ଯେହେତୁ ମୋ ଛୋଟ ଛୁଆଟା ଏଇନେ, ଆଉ ଏଇନେ ସମୟ ନାହିଁ। ଆଗରୁ ବହୁତ ସମୟ ଥିଲା, କିନ୍ତୁ ଏବେ ଆଉ ସେମିତି ସମୟ ନାହିଁ। ବଡ଼ ଛୁଆକୁ ଦେଖ, ଛୋଟ ଛୁଆକୁ ଦେଖ, ସେଥିରେ ଝିଆରୀକୁ ଦେଖ, ଝିଆରୀର ଟିଫିନ୍ ପଠା। ତ ଏପଟେ ମ୍ୟାଡ଼ାମ୍ ମଧ୍ୟ ଆମର ରେଡ଼ି ହେଇଗଲେ, ମାନେ ମ୍ୟାଡ଼ାମ୍ ମାନେ ଆମ ବର୍ଷା ମ୍ୟାଡ଼ାମ୍, ବର୍ଷା ମ୍ୟାଡ଼ାମ୍ ମଧ୍ୟ ରେଡ଼ି ହେଇଯାଉଛନ୍ତି। ଘଣ୍ଟାରେ ଟାଇମ୍ 10ଟା 15, ସେ ତାଙ୍କର 10:30, 10:25ରେ ବାହାରି ପଡ଼ିବେ ବର୍ଷା। ଆଉ ବହୁତ ଜଣ ଆପଣମାନେ ଏପଟେ ଆଙ୍କୁ ମଧ୍ୟ ଖାଇବାକୁ ଦେଇଦେଲି ବ୍ରେକଫାଷ୍ଟ, ଗାଧେଇ ପଡ଼ି ଆସିଲେ। ତାଙ୍କୁ ଛତୁଆ, ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଛତୁଆ, ତାଙ୍କୁ ଛତୁଆ ଦେଇଦେଲି। ଆପଣମାନେ କହୁଛନ୍ତି ଯେ ବର୍ଷା କାହିଁକି ଜବ୍ କଲା, ପାଠ ପଢ଼ିଲା କି ନାହିଁ, ଏମିତି ସେମିତି ବହୁତ ସାରା କମେଣ୍ଟସ୍ ଆସିଛି। ତ ବର୍ଷା ଜବ୍ କଲା, ଏଇଟା ଟୋଟାଲି ତା ଉପରେ ଡିପେଣ୍ଡ, ତାର ମର୍ଜି ଆଉ ସବୁକିଛି ତାର। ମାନେ ତାର ଗୋଟେ କେବେଠୁ ଇଚ୍ଛା ଯେ ସବୁବେଳେ ମାନେ ମୁଁ ନିଜେ ଇନକମ୍ କରିବି, ନିଜେ ରୋଜଗାର କରୁଥିବି, ଇଣ୍ଡିପେଣ୍ଡେଣ୍ଟ, ପଇସା ନିଜ ହାତକୁ ଆସୁଥିବ, ପାର୍ଟ ଟାଇମ୍ ଜବ୍ଟେ ହେଉ ମଧ୍ୟ କି ଫୁଲ୍ ଟାଇମ୍ ଜବ୍ଟେ ହେଉ ମଧ୍ୟ ସେ କରିବ। ଆଉ ରହିଲା ପଢ଼ା କଥା, ସେ ପଢ଼ୁଛି, ତାର ଡିଷ୍ଟାନ୍ସ କୋର୍ସ, ସେଇଟା ଡିଷ୍ଟାନ୍ସ କୋର୍ସରେ ହିଁ ସେଠି ସବୁ ତାର କୋର୍ସ ଗୁଡ଼ା, ତ ସେ ସେଇ ହିସାବରେ ହିଁ ତାର ଚାଲିଛି। ଆଉ ଆପଣମାନେ କିଛି ଜଣ କମେଣ୍ଟ ଆଉ ନ ବୁଝି ନ ସୁଝି କମେଣ୍ଟ କରୁଛନ୍ତି, ତ ଭଲସେ ଆଗରୁ ଗୋଟେ ଭାବନ୍ତୁ, ତାପରେ କିଛି କମେଣ୍ଟ କରନ୍ତୁ। ତ ଏପଟେ ମୋର ତରକାରୀ ହେବାରେ ଲାଗିଛି, ସେପଟେ ବର୍ଷା ବି ତରକାରୀ ନେବ, ତାର ଖାଲି ଭାତ ଡାଲିଟା ମୁଁ ଆଜି ପ୍ୟାକ୍ କରିଛି। ଏପଟରେ ତରକାରୀଟା ହେଲା ପରେ ପରେ ଯାଇକି ତାକୁ ଦେବି। ତ କ'ଣ ଜବ୍ କରୁଛି କ'ଣ ନାହିଁ, ତ ସେଇଟା ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାର ଜବ୍ଟା ହେଉଛି ଆଜି ମୁଁ କହିଦେଉଛି ଆପଣମାନଙ୍କ ସହିତ। କିଛି ଜଣ ମଧ୍ୟ କହିଛନ୍ତି ଯେ ସପିଂ ମଲ୍ରେ କାମ କରୁଛି, ସପିଂ ମଲ୍ରେ କାମ କରୁଛି। ଆରେ ମାନେ ଡିଅର୍ ସାଙ୍ଗମାନେ କି ମୋ ୟୁଟ୍ୟୁବ୍ ଫ୍ୟାମିଲିର କିଛି ମେମ୍ବର୍ସ ଯେଉଁମାନେ କି ସବସ୍କ୍ରାଇବ୍ କରିଛନ୍ତି କି ନ କରିଛନ୍ତି ମୁଁ ଜାଣିନି, ତ ଯେଉଁ କହୁଛନ୍ତି ମଲ୍ରେ କାମ କରିବାଟା କ'ଣ ଗୋଟେ ଜବ୍ ନୁହେଁ? ମଲ୍ରେ ତ କୁଢ଼େ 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 ଝିଅ ପୁଅ ସେଇଠୁ ହିଁ ସମସ୍ତଙ୍କ ପରିବାର ପୋଷୁଛନ୍ତି ନିଜ ନିଜର। ମାନେ କେତେ କେତେ ଭୁବନେଶ୍ୱର ତ ମଲ୍ ମାନେ ସେଇଟା ହିଁ ଜବ୍। ଆଉ ଜବ୍ କାହାକୁ କୁହାଯାଏ? ଆଉ ଯଦି କହୁଛନ୍ତି ତାହେଲେ ବର୍ଷାର ଜବ୍ ମଲ୍ରେ ନୁହେଁ, ଏଇଟା ବି ଆପଣମାନଙ୍କୁ କ୍ଲିଅର୍ କରିଦେଉଛି। ବର୍ଷା କୌଣସି ମଲ୍ରେ ନାହିଁ। ଯେବେ ବି ମଲ୍ରେ କାମ କରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ଏଠି ବର୍ଷା ପାଇଁ ତରକାରୀ ବାଢ଼ି ଦେଉଛି। ବର୍ଷା ଛୁଇଁ ବହୁତ ଭଲ ପାଏ, କିନ୍ତୁ ସେଠି ତାକୁ ଛୁଇଁ ଚୋବେଇବାକୁ ସମୟ ମିଳିବନି, ସେଥିପାଇଁକା ମୁଁ ତାକୁ କମ୍ କମ୍ ଦିଏ। ତାପରେ ବାହାରେ ବି ଆଉ କ'ଣ ଭଲସେ ଖାଇବ, ଘରକୁ ଆସିଲା ପରେ ଭଲସେ ବାଡ଼େଇ ଖାଇବ। ବର୍ଷାର ଖାଇବା ପିଇବା ବି ସବୁ ଯାଇଛି, ଯେଉଁ ଚକଡ଼ା ଦଳା ମନ୍ଥା କରିକିରି ଯେତିକି ଘରେ ଥିଲାବେଳେ ଖାଉଛି, ସକାଳେ ଭଲସେ ନାଧେ ଖାଇଦେଇକି ଯାଉଛି ଆରାମସେ। ଆଜି ବି ଭଲସେ ପେଟେ ଖାଇକି ଯାଇଛି।
ଏମିତି ଦୁଇ ଜଣ ଯାକ ମିଶିକିରି ଖାଉଛନ୍ତି। ଏବେ ଭଲ ହେଲା, ଦୁଇ ଜଣ ଯାକ କୁହୁ ସ୍କୁଲ ଖୋଲିଲା ପରେ, ଡେ ସିଫ୍ଟ ହେଲା ପରେ ପରେ ଦୁଇ ଜଣ ଯାକ ମିଶି ମାସି ଖାଇକି ଯାଉଛନ୍ତି ଦୁଇ ଭଉଣୀ ଯାକ। ତ ବର୍ଷାରେ କିନ୍ତୁ ଯେଉଁ ଦଳା ଦଳି ଖାଇବା ଏସବୁ ଗଲା, ସମୟ ଆଉ ସେମିତି ସେ ପାଉନି। ଆସୁଛି ତ ପଡ଼ୁଛି ପୁରା ଫାଁ, ପୁରା ଟାୟାର୍ଡ଼, ଘୁଙ୍ଗୁଡ଼ି ମାରୁଛି ପୁରା ସକାଳ ଯାକେ। ଆଉ ତାପରେ ପୁଣି ଏମିତି ସବୁ ହଡ଼ବଡ଼ିରେ ଆଉ ଏମାନେ ସମସ୍ତେ ପଳେଇଗଲେ। ତ ଯେଉଁମାନେ କହୁଛନ୍ତି ଯେ ମଲ୍ରେ ଜବ୍ କରୁଛି ଇଏ, ଗୋଟେ ଷ୍ଟାଇଲ୍ରେ ଫୁଲେଇ ହେଇକିରି, କ'ଣ ଫୁଲେଇ, କ'ଣ ଷ୍ଟାଇଲ୍, ଏଇଟା ମୋତେ ଆଗ କୁହନ୍ତୁ। ଜବ୍ ଯଦି ମଲ୍ରେ କ'ଣ କରୁଛି, ସେଇଟା କ'ଣ ଜବ୍ ନୁହେଁ କି? ଯଦି ବି ମଲ୍ରେ ଯିଏ, ମୁଁ ଆଜି ବର୍ଷା ପାଇଁ ନାହିଁ, ଯିଏ ବି ମଲ୍ରେ କଲା, ତାହେଲେ ସେଇଟା କ'ଣ ଜବ୍ ନୁହେଁ? ତ କ'ଣ କହନ୍ତି ମୋତେ ଆଜି କମେଣ୍ଟ କରିବେ। କାଲି ଯିଏ କମେଣ୍ଟ କରିଥିଲେ ଯେ ମଲ୍ରେ କାମ କରୁଛି ଇଏ, ଫୁଲେଇ ହେଇକିରି ଷ୍ଟାଇଲ୍ ମାରିକୁ ଜବ୍, ସେଇଟା କ'ଣ ତାହେଲେ କୁହନ୍ତୁ? ମଲ୍ରେ ଯିଏ କାମ କରେ ତାକୁ କ'ଣ କୁହନ୍ତି? ତ ଦେଇ ଏଠି ଆମ କ୍ରିତିଶ ବେଟା ସହିତ ଖେଳୁଛି। ତ ମୋତେ ତ ବ୍ଲଗ୍ରେ ବିଲକୁଲ ସମୟ ହେଉନି ଡିଟେଲ୍ସ ଭଲସେ କହିବା ପାଇଁକା। ମୁଁ ବ୍ଲଗ୍ ଫଲୋ କରିଥାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି କେଉଁ ଜବ୍ କ'ଣ କରିବି, କାହିଁକିନା ଆଜି ସେମିତି ସମୟ ନାହିଁ। ଏଇ ବ୍ଲଗ୍ଟା ମଧ୍ୟ ମୁଁ ଆର ଯାଇଥାନ୍ତା କି ନାହିଁ, ବଟ୍ ମୁଁ କହିଲି ନାହିଁ, ଯେତିକି ଯାହା ଅପଡ଼େଟ୍ ଦେଇଦିଏ, କାହିଁକିନା ସମସ୍ତେ ବ୍ୟସ୍ତ ହୁଅନ୍ତି ମୋର ବ୍ଲଗ୍ ନ କଲେ। ତ ପୁଅର ଗଦା ଆସିଯାଇଛି, ୟା ଭିତରେ ଗୋଟେ ବଲ୍ ଆସିଯାଇଛି, ଏମିତି ଗୋଟେ ଗୋଟେ ଖେଳନା ଆସୁଛି। ସେ ସବୁକିଛି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ନିଶ୍ଚୟ ସବୁବେଳେ ସେୟାର କରେ ଆଉ ସେୟାର କରିବି। କ'ଣ ଆସିଲା କ'ଣ ନାହିଁ, ସବୁ କିଛି ମୁଁ ସେୟାର କରିବି। ମୋର ଡେଲି ବ୍ଲଗ୍ସ, ଏମିତି ଫ୍ୟାମିଲି ବ୍ଲଗ୍ସ ଦେଖିବା ପାଇଁକା ମୋ ଚ୍ୟାନେଲକୁ ବହୁତ ସାରା ଲାଇକ୍ କରନ୍ତୁ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ତାର ସେ ମିକି ଡୋନାଲ୍ଡ ବାଲା ପିଲୋଟା ଭାରି ଫେଭରେଟ୍। ସେ ସେଇଆକୁ ଦେଖିଲେ ପୁରା ହସି ପକେଇବ, ଯେମିତିକି मेले में बिछड़े हुए दोस्त ତାର। ତ କ'ଣ ଜବ୍ କରୁଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ହୁଏତ କହିପାରେ। ମୋତେ ସମୟ ଯେଉଁଦିନ ମିଳିବ, ମୁଁ ସେଦିନ କହିବି। ମୋତେ ଆଜି ସେମିତି ସଫିସିଏଣ୍ଟ ସମୟ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଠି। Bye bye, take care, love.